ରାତିରେ ଆସିଲେ ଲୁଟେରା ଆଉ ଭାଙ୍ଗିଲେ ଏଟିଏମ୍। ବରଗଡ଼ ଥାନା ଅନ୍ତର୍ଗତ ବିଜେପି ନଗରରେ ଏସ୍ବିଆଇ ଏଟିଏମ୍ରେ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଲୁଟପାଟ କରିଛନ୍ତି। ଏଟିଏମ୍ ଯେଉଁ ରହିଛି, ଏଟିଏମ୍ଟିକୁ ଭାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଫିଙ୍ଗର ପ୍ରିଣ୍ଟ ରହିଛି, ସେ ଫିଙ୍ଗର ପ୍ରିଣ୍ଟକୁ ସେମାନେ ସଂଗ୍ରହ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୁଟେରାମାନେ ଏଟିଏମ୍ ପାଖକୁ ଆସିଛନ୍ତି, ସେତେବେଳେ ସେମାନେ ପ୍ରଥମେ ସିସିଟିଭିଟିକୁ ଭାଙ୍ଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ମେସିନ୍ ରହିଛି, ଯେଉଁଠି ଟଙ୍କା ରଖାଯାଏ, ସେ ମେସିନ୍ଟିକୁ ମଧ୍ୟ ଭାଙ୍ଗିଛନ୍ତି। ଏବଂ କେତେ ଟଙ୍କା ଏଠୁ ଚୋରି ହେଇଛି କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଧଉଳି ଥାନା ଯେଉଁ ଅନ୍ତର୍ଗତ ଯେଉଁ ନୂଆ ଗାଁ ଅଞ୍ଚଳ ରହିଛି, ସେଠୁ ମଧ୍ୟ ଏଟିଏମ୍ ଲୁଟ୍ କରିଥିଲେ ଲୁଟେରାମାନେ ଏବଂ ସେ ଲୁଟ୍ରେ ବାଂଲାଦେଶ ଲିଙ୍କ କଥା ସାମ୍ନାକୁ ଆସିଥିଲା। ଏବଂ ଯେଉଁ ଏଟିଏମ୍ଟିକୁ, ଯେଉଁ ଏଟିଏମ୍ର ମେସିନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ନେଇକି ଦୟାନଦୀ କୂଳରେ ଭାଙ୍ଗି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ସମୟରେ ଲୁଟେରାମାନେ ଲୁଟପାଟ କରିଥିଲେ ଏବଂ ସେ ଘଟଣାରେ ମଧ୍ୟ ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଏଟିଏମ୍ ଲୁଟ୍ ହୋଇଛି, ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ଦିଗରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଫିଙ୍ଗର ପ୍ରିଣ୍ଟ ରହିଛି, ସେ ଫିଙ୍ଗର ପ୍ରିଣ୍ଟକୁ ସେମାନେ ସଂଗ୍ରହ କରୁଛନ୍ତି। ଏବଂ ପୋଲିସ ରହିଛି, ଯେଉଁ ବରଗଡ଼ ଥାନା ପୋଲିସ ଯେଉଁ ଏସ୍ବିଆଇ ଏଟିଏମ୍ରେ ଲାଗିଥିବା ଯେଉଁ ସିସିଟିଭି ଫୁଟେଜ୍ ମଧ୍ୟ ପାଇଁ ମଧ୍ୟ ତାଙ୍କର ଯେଉଁ ହାଇଦ୍ରାବାଦର ଯେଉଁ ଅଫିସ୍ ରହିଛି, ସେଠିକୁ ମଧ୍ୟ ମେଲ୍ କରାଯାଇଛି ଏବଂ ସେଠୁ ଯେତେବେଳେ ସିସିଟିଭି ଫୁଟେଜ୍ ଆସିବ, ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବିକ ଏ ଲୁଟ୍ ଘଟଣାରେ କେତେ ଜଣ ରହିଛନ୍ତି ଏବଂ କିଭଳି ଭାବରେ ତାଙ୍କ ତରିକାର ସହିତ କେଉଁ ଅସ୍ତ୍ର ସହିତ ସେମାନେ ଆସିଥିଲେ ଏବଂ ଏଠୁ ଲୁଟପାଟ କରିଥିଲେ। ସମ୍ପୂର୍ଣ୍ଣ ଚିତ୍ର ଯେତେବେଳେ ସିସିଟିଭି ଫୁଟେଜ୍ ଆସିବ, ଯେତେବେଳେ ଏଟିଏମ୍ର ସିସିଟିଭି ଫୁଟେଜ୍ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।